ତମେ ବାହା ହେଇକି ସେ ଶାଶୁ ଘରକୁ ପଳେଇବ ତାପରେ?
ମୁଁ ତ ବାହା ହିଁ ହେବିନି।
ପରେ।
ମୁଁ ତ ବାହା ହିଁ ହେବିନି।
ପରେ।
ମୁଁ ତ ବାହା ହିଁ ହେବିନି। ମୁଁ ସୁନିତା ୱିଲିୟମ୍ସ ଭଳିଆ ହେଇଥାନ୍ତି, କିନ୍ତୁ ଘରେ କହିଲେ ଯେ ତୁ ସେଠିକି ଯିବୁ, ମୁଁ ତୋତେ ଦେଖିପାରିବିନି, ନେଟୱାର୍କ ଫେଟୱାର୍କ ଆସିବନି, ନେଟୱାର୍କ ଆସିବନି କି ଯଦି ପ୍ରୋବ୍ଲେମ୍ ହେଲା ସେ ମୋତେ ଦେଖିପାରିବେନି, ସେଇଥିପାଇଁ କହୁଥିଲେ।
ତମ ବାପା କ'ଣ କରନ୍ତି?
ପୋଲିସ।
ପୋଲିସରେ ଅଛନ୍ତି। ଆଉ ମା?
ଆଡ଼ଭୋକେଟ୍।
ମା। ଆଉ ତମେ?
ମୁଁ କ'ଣ ହେବି ମୁଁ ଜାଣିନି।
ତମକୁ କ'ଣ?
ଜୟ ମା ତାରିଣୀ ମୋର, ଦୟା କ୍ଷମା ଗୁଣ ସାଗର। ଜୟ ମା ତାରିଣୀ ମୋର, ଦୟା କ୍ଷମା ଗୁଣ ସାଗର। ଭକତଟିଏ ମୁଁ ତୋର ଘଟଗାଁ ରାଣୀ, ତୁ ମୋ ନରିଆ ରାଣୀ, ତୁ ମୋ ମା ତାରିଣୀ। ସୋନାରିକା ଶୁଭ୍ରାଂଶୀ ଜେନା, ଆଉ ମୋ ନିକ୍ ନେମ୍ ହେଉଛି ଇଶା।
ଆଚ୍ଛା, ଆମେ ତମକୁ ତାହେଲେ କ'ଣ ଡାକିବୁ, ଇଶା ଡାକିବୁ ନା ସୋନାରିକା ଡାକିବୁ?
ଇଶା।
ଇଶା। ଆଚ୍ଛା ଇଶା, ଆଜି ଗୋଟେ ଷ୍ଟୁଡ଼ିଓରେ ବଢ଼ିଆ ଗୀତଟେ ଗାଇଲ ତାରିଣୀ ମାଆଙ୍କୁ ନେଇକି। କ'ଣ ସେ ଗୀତଟି ଟାଇଟେଲ୍ କ'ଣ ଥିଲା?
ତୁ ମୋ ନରିଆ ରାଣୀ, ତୁ ମୋ ମା ତାରିଣୀ।
ଆଚ୍ଛା ଇଶା, ତୁମେ କେଉଁଥିରେ ପାଠ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 2।
ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛ ନା? ଆଚ୍ଛା, ମୋତେ କହିଲ, ପାଠ ପଢ଼ିବାଟା ସହଜ ନା ଗୀତ ଗାଇବାଟା ସହଜ?
ମୋ ପାଇଁ ସବୁ ଭଲ।
ସବୁ ସହଜ। ତମେ ସବୁ ମାନେ ପାଠ ବି ପଢ଼ିପାର, ଗୀତ ବି ଗାଇପାର। ଆଚ୍ଛା, ଏଇ ଗୀତ ଗାଇବାକୁ ତମକୁ କିଏ ବାଧ୍ୟ କଲା ନା ନାଇଁ ତମ ଆଡ଼ୁ, ତମେ ନିଜ ଆଡ଼ୁ କହିଲ?
ନିଜ ଆଡ଼ୁ କହିଲି।
ନିଜ ଆଡ଼ୁ କହିଲ। କ'ଣ କହିଲ କାହାକୁ?
ମାଙ୍କୁ କହିଲି ଯେ ମୁଁ ଗୀତ ବୋଲିବି, ଯେ କହୁନ ସାର୍ଙ୍କୁ।
ସେଠୁ?
ତାପରେ ସେ କହିଲେ, ମୁଁ ଗୀତ ଗାଇଲି।
ଆଚ୍ଛା, ତମେ କ'ଣ ଖାଲି ଭଜନ ଗାଇଛ ନା ଆଗରୁ କ'ଣ କ'ଣ ଗାଇଛ?
ଏବେ ଗୋଟେ ଭଜନ ଗାଇଛି, ଆଉ କେବେ ଆଗରୁ ଗାଇନି।
ଆଚ୍ଛା, ଆଉ ତମେ କାହାକୁ ବେଶୀ ଭଲ ପାଅ, ବାପାଙ୍କୁ ନା ମାମାଙ୍କୁ?
ମୁଁ ତ ଦୁଇ ଜଣଙ୍କୁ ଭଲ ପାଏ।
ଦୁଇ ଜଣଙ୍କୁ ବେଶୀ। ତ ତମକୁ କ'ଣ ଲାଗେ, ତମକୁ କିଏ ବେଶୀ ଭଲ ପାଆନ୍ତି, ତମ ବାପା ନା ତମ ମା?
ମୁଁ କେମିତି କହିବି ତାଙ୍କ ମନ କଥା?
ସେ କଥା ତାଙ୍କୁ ପଚାର। ଆଚ୍ଛା, ତାହେଲେ ଆମକୁ ତାଙ୍କୁ ପଚାରିବାକୁ ପଡ଼ିବ ନାଇଁ କି? ତମ ବାପା କ'ଣ କରନ୍ତି?
ପୋଲିସ।
ପୋଲିସରେ ଅଛନ୍ତି। ଆଉ ମା?
ଆଡ଼ଭୋକେଟ୍।
ମା। ଆଉ ତମେ?
ମୁଁ କ'ଣ ହେବି ମୁଁ ଜାଣିନି।
ତମକୁ କ'ଣ କହୁଛନ୍ତି ହବ ତମେ? ତମକୁ କିଏ ବେଶୀ ଭଲ ଲାଗୁଛି, ପୋଲିସ କାମଟା ଭଲ ନା ଆଡ଼ଭୋକେଟ୍ କାମଟା ଭଲ, ନା ତମକୁ ତମ ନିଜ କାମଟା ଭଲ ଲାଗୁଛି? ଆଚ୍ଛା, ତମକୁ ପୋଲିସଟା ଭାରି ସହଜ ନା ଆଡ଼ଭୋକେଟ୍ କାମ ଭାରି କଷ୍ଟ ନା?
ପୋଲିସ କାମ।
କିଏ ବେଶୀ ରାଗି, ମାମା ନା ବାବା?
ବାପା।
ବାପା ରାଗି ନା? ପୋଲିସ ମାନେ ତାହେଲେ ରାଗି। ହଉ, ଆମେ ଗୋଟେ ଗୀତଟେ ଗାଇଦେଲ, ଯୋଉ ଗୀତଟି ଗାଇଲ ଷ୍ଟୁଡ଼ିଓରେ ସେଇ ଗୀତଟି ଗାଇଦିଅ।
ଜୟ ମା ତାରିଣୀ ମୋର, ଦୟା କ୍ଷମା ଗୁଣ ସାଗର। ଜୟ ମା ତାରିଣୀ ମୋର, ଦୟା କ୍ଷମା ଗୁଣ ସାଗର। ଭକତଟିଏ ମୁଁ ତୋର ଘଟଗାଁ ରାଣୀ, ତୁ ମୋ ନରିଆ ରାଣୀ, ତୁ ମୋ ମା ତାରିଣୀ, ତୁ ମୋ ନରିଆ ରାଣୀ, ତୁ ମୋ ମା ତାରିଣୀ।
ଆଚ୍ଛା, ଏଥିରେ ତମେ ଆକ୍ଟିଂ ବି କରିବ ନାଇଁ କି? ଆଚ୍ଛା, ଏଇ ଯୋଉ ଗୀତଟି ତମକୁ କିଏ ଡାକିଛନ୍ତି ଗୀତ ଗାଇବା ପାଇଁ? ମାନେ ତମ ଯୋଉ ଭିଡ଼ିଓରେ ତମର ଡିରେକ୍ସନ୍ କିଏ ଦେଇଛନ୍ତି? ତାଙ୍କ ନାଁ?
ବାବୁ ସାର୍।
ବାବୁ ସାର୍। ସେ କ'ଣ ଡିରେକ୍ଟର? କେମିତି କ'ଣ ତମକୁ ଡିରେକ୍ସନ୍ ଦେଲେ? କେତେ ସହଜ ଥିଲା?
ବହୁତ ସହଜ ଥିଲା।
ବହୁତ ସହଜ। ତମେ ଶିଖିଥିଲ ନା ସେ ତମକୁ ଶିଖେଇଦେଲେ?
ଶିଖେଇଦେଲେ, ମୁଁ ଅଧା ଶିଖିଥିଲି।
ଏ ବାବୁ କୁଆଡ଼େ ରାଗି ବହୁତ, ମାନେ ରାଗନ୍ତି, କିଛି ଚକୋଲେଟ୍ ଫକଲେଟ୍ ଦିଅନ୍ତିନି, ସତ କଥା ନା?
ନା।
ଆଉ କ'ଣ ସତ କଥା? ସେ କେମିତିକା ବାବୁ କେମିତିକା? ସେ କେମିତିକା ଡିରେକ୍ଟର, ଭଲ ଡିରେକ୍ଟର ନା ରାଗି ଡିରେକ୍ଟର?
ଭଲ।
ଭଲ ଡିରେକ୍ଟର ନା? ବଡ଼ ହେଲେ କ'ଣ ହବ ବୋଲି ଭାବୁଛ?
Space scientist.
Space scientist. କ'ଣ ଉପରେ ଯାଇ କ'ଣ କରିବ, ଆଉ କାହିଁକି ତମର ଏମିତି ଇଚ୍ଛା ହେଲା?
ମୁଁ ସୁନିତା ୱିଲିୟମ୍ସ ଭଳିଆ ହେଇଥାନ୍ତି, କିନ୍ତୁ ଘରେ କହିଲେ ଯେ ତୁ ସେଠିକି ଯିବୁ, ମୁଁ ତୋତେ ଦେଖିପାରିବିନି, ନେଟୱାର୍କ ଫେଟୱାର୍କ ଆସିବନି। ମୁଁ ସେଥିପାଇଁ ଭାବିଲି ଯେ ମୁଁ ଡକ୍ଟର ହେବି।
ଆଚ୍ଛା, ମାନେ ଘରେ କିଏ ବେଶୀ ମନ ଦୁଃଖ କଲା ଆପଣ ଏଇ ଯୋଉ ଏଇ କଥା ଶୁଣିଲା?
ମା।
ମା। ମାନେ ସେଠି କ'ଣ ଅସୁବିଧା କ'ଣ ହବ ସ୍ପେସ୍ରେ?
ନେଟୱାର୍କ ଆସିବନି କି ଯଦି ପ୍ରୋବ୍ଲେମ୍ ହେଲା ସେ ମୋତେ ଦେଖିପାରିବେନି, ସେଇଥିପାଇଁ କହୁଥିଲେ।
ଓହୋ, ସେ ତମର ମନ ଦୁଃଖ ନାହିଁ, ତାଙ୍କର ମନ ଦୁଃଖ ହେଲା, ସେଥିପାଇଁକା ତମେ ନିଷ୍ପତ୍ତି ବଦଳେଇଲ। ଆଚ୍ଛା, ଏଇ ଯୋଉ ସ୍ପେସ୍କୁ ଯାଇଥିଲେ ସୁନିତା ୱିଲିୟମ୍ସ, ସେଠି ପାଣି କେମିତି ପିଉଥିଲେ ଜାଣିଛ?
ହଁ, ଫ୍ଲାଇଟ୍ରେ ନେଇକି ଯାଇଥିଲେ।
ଫ୍ଲାଇଟ୍ରେ ନେଇ ଯାଇଥିଲେ। ଓକେ, ତମେ ନିଷ୍ପତ୍ତି ବଦଳେଇଲ ଯେ ଆଉ ସ୍ପେସ୍ ସାଇଣ୍ଟିଷ୍ଟ ହବନି। ତମେ ସ୍ପେସ୍କୁ ଯାଇଥିଲେ କିଏ ବେଶୀ ମନ ଦୁଃଖ କରିଥାନ୍ତା?
ମା।
ମା ବେଶୀ ମନ ଦୁଃଖ କରିଥାନ୍ତା ନା? ଆଚ୍ଛା, ତମେ ତାହେଲେ ଏବେ କ'ଣ ହବ ବୋଲି ଭାବୁଛ ଆଗକୁ ବଡ଼?
ଡକ୍ଟର।
ଡକ୍ଟର ହବ। ଡକ୍ଟର ହେଇକି କ'ଣ କରିବ?
ଲୋକଙ୍କୁ ସେବା କରିବି।
ମାଗଣାରେ ନା ପଇସା ନବ?
ମାଗଣାରେ।
ମାଗଣାରେ। ଓକେ, କାହିଁକି ଡକ୍ଟର ହବ? ତମକୁ କ'ଣ ପାଇଁ ଏମିତି ଇଚ୍ଛା?
ମୋତେ ମା କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା।
ଆଚ୍ଛା, ହଉ, ଠିକ୍ ଅଛି। ଏଇ ଭିଡ଼ିଓ ରହିଲା, ଆଗକୁ ଏ ଭିଡ଼ିଓ ରହିଲା, ଆମେ ଦେଖୁଛୁ ତମେ ପଇସା ନଉଛ ନା ନଉନ, ହେଲା ଦେଖିବା ତ। ଓକେ।
ମୁଁ ନିର୍ଦ୍ଦେଶକ ବାବୁ ଯେ ଭାବୁଥିବେ ଷ୍ଟୁଡ଼ିଓରେ କାହିଁକି ବସିଛି। ତ ମୋ ପାଖରେ ଯିଏ ବସିଛନ୍ତି, ଆପଣମାନେ ଆଗରୁ ତାକୁ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ସିଏ ଅଭିନୟ ଜଗତକୁ ମଧ୍ୟ ଆସି ସାରିଥିଲେ। ତ ବାସ୍ ଏବେ ଟିକେ ଯେହେତୁ ମୋ ସହିତ ଯେମିତି ଗୋଟେ ସଂଯୋଗ ହେଲା, ତ ସେ ଯେମିତି କହୁଥିଲା, ମୁଁ ତାକୁ ସବୁବେଳେ ଟିକେ ଗେଲେଇକି ଧନ ତାକୁ ଡାକିଦେଲା ମାତ୍ରେ ସେ ଭଲ କାମ କରେ। ଆଉ ପ୍ରଥମତଃ ମୁଁ ଯେତେବେଳେ ଆମେ ଗୋଟେ ଗୀତ ଫାଇନାଲ୍ କଲୁ, ଆମେ ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ଯିଏକି ଖୁବ୍ ଶୀଘ୍ର ସେ ଚ୍ୟାନେଲ୍ ମଧ୍ୟ ଆମର ଲଞ୍ଚ କରୁଛି, ଇଶା ଏଣ୍ଟରଟେନମେଣ୍ଟ, ଯେ ସେ ଚ୍ୟାନେଲ୍ର ପ୍ରଥମ ଗୀତ, ଯେ ତା'ର ପ୍ରଥମ ଗୀତ ତାରିଣୀ ମାଆଙ୍କୁ ନେଇ ଗୋଟିଏ ଗୀତ, ଖୁବ୍ ସୁନ୍ଦର ଭାବରେ, ଖାଲି ସେ ଗୀତଟିକୁ ଗାଇନାହିଁ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛି। ଏ ଗୀତଟିକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ମୋର ବହୁତ ପ୍ରିୟ, ଆଗରୁ ମଧ୍ୟ ବହୁତ ଗୁଡ଼ାଏ ଟ୍ରେଣ୍ଡିଂ ଗୀତ ଦେଇଛନ୍ତି, ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସୁନ୍ଦର ଭାବରେ ଖାଲି ସେ ଗୀତଟିକୁ ଗାଇନାହିଁ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛି। ଏ ଗୀତଟିକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ମୋର ବହୁତ ପ୍ରିୟ, ଆଗରୁ ମଧ୍ୟ ବହୁତ ଗୁଡ଼ାଏ ଟ୍ରେଣ୍ଡିଂ ଗୀତ ଦେଇଛନ୍ତି, ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଯେଉଁ ସା ଷ୍ଟୁଡ଼ିଓରେ ଆଶିଷ ଭାଇ ଖୁବ୍ ସୁନ୍ଦର ଭାବରେ ତାକୁ ରେକର୍ଡ଼ିଂ ମଧ୍ୟ କରିଛନ୍ତି। ତେଣୁ ଆଜି ଗୀତଟି ଯେତେବେଳେ ସେ ଗାଇବା ବେଳେ ସେ ପ୍ରତ୍ୟେକ ଜାଗାରେ ତା'ର ଭାବ ହିଁ ଥିଲା ଯେ ମାଆଙ୍କ ପାଖରେ ଯେଉଁ ଭାବଟା ସେଟା ଥିଲା। ତ ମୁଁ ଆ ପୂର୍ବରୁ ମଧ୍ୟ ବହୁତ ଛୋଟ ପିଲାମାନେ ଯେଉଁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମୋ ସହିତ କାମ କରିଛନ୍ତି, କିନ୍ତୁ ଟିକିଏ ତାଠାରୁ ଭିନ୍ନ ସମସ୍ତଙ୍କ ଠାରୁ। ସମସ୍ତେ ମନ କଷ୍ଟ କରିବେ ପୁଣି ନ କହିଲେ ଭଲ ସମସ୍ତେ ଅଭିନୟ କରନ୍ତି, କିନ୍ତୁ ୟା ପାଖରେ କିଛି ମୁଁ ଅଧିକ ଦେଖିଛି। ଏଇଥିପାଇଁ ତା ଅଭିନୟରେ ଯେତେବେଳେ ଆମେ ତାରିଣୀଙ୍କ ପାଖରେ ସୁଟିଂ କରୁଥିଲୁ, ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼େ, କାରଣ ସିଏ ଯେଉଁ ଅଭିନୟ କରୁଥିଲା, ଗୋଟିଏ ଥରରେ କି ତ ଖାଲି କହିଦେଲେ ଧନ ଏମିତି ପଳେଇଯିବା, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ମନେ ରଖିଦେଉଥାଏ। କାରଣ ଗୋଟେ ଛୋଟ ପିଲା ପାଖରେ ସ୍ମରଣ ଶକ୍ତି ରହିବା ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ, ସବୁ ଦେବତାମାନଙ୍କ ପାଖରେ ପ୍ରାର୍ଥନା କରିବି, ତା ଜୀବନରେ ସେ ବହୁତ ଆଗକୁ ଯାଉ। ଆଉ ଯେଉଁମାନେ ତାକୁ ଦେଖୁଛନ୍ତି ସେଇ ଭଲ ପାଇବା ଦିଅନ୍ତୁ, ଯେଉଁ ଇଶା ଏଣ୍ଟରଟେନମେଣ୍ଟକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସବୁଠୁ ବଡ଼ ଏ ଗୀତର ସସ୍ପେନ୍ସ ଅଛି, ଆପଣମାନଙ୍କୁ କହିଦେଉଛି। ଏ ଗୀତରେ ଯିଏ ରିଏଲରେ ଯିଏ ଅଛନ୍ତି, ଅଭିନୟ କରିଛନ୍ତି ମା ବାପା, ତ ଆପଣମାନେ ଆସିଲେ ଦେଖିବେ। କାରଣ ରିଏଲ୍ କଥା ଯଦି କହିବି, ସିଏ କହିସାରିଲାଣି ଯେ ପ୍ରଫେସନାଲ୍ ମା ଜଣେ ଆଡ଼ଭୋକେଟ୍, ବାପା ଜଣେ ପୋଲିସ IIC। ଆମେ ତ ସୁଟିଂ କରୁଥିଲୁ, ଆମ ଟିମ୍ ମନ ଭିତରେ ସମସ୍ତଙ୍କର ଭୟ ଥାଏ, ଯେହେତୁ ମୁଁ ସେତେବେଳେ ତାଙ୍କୁ ଅଭିନେତା ଅଭିନେତ୍ରୀ ଭାବରେ ଭାବୁଥାଏ। ବାପା ମା ଗୋଟେ ଛୋଟିଆ ଅଭିନୟ ହେଲେ ମଧ୍ୟ ଆମ ପାଖରେ ସେ କଳାକାର, କିନ୍ତୁ ରିଏଲରେ ସାର୍ ବହୁତ ଭଲ, ମାନେ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା, ଏଇଟା ମୁଁ କହିବିନି। ତ ଆମ କାମ କରିବାରେ ଟିକେ ବି କେଉଁଠି ଆମକୁ ମନ କଷ୍ଟ ଲାଗୁନଥାଏ। ଆଉ ମ୍ୟାଡ଼ାମଙ୍କ କଥା କ'ଣ କହିବି, ସିଏ ତ ଆଡ଼ଭୋକେଟ୍। ମୁଁ ଖାଲି ଭାବିଲି ଏ ଯେଉଁ ଦୁଇଟା ବିଭାଗକୁ କେମିତି ଧରି ନେଇଛନ୍ତି, ମାନେ ଯଦି ଘରକୁ ପୋଲିସ କେସ୍ ଆସିଲା, ହ୍ୟାଣ୍ଡେଲ୍ କରିବା ପାଇଁ ଆଡ଼ଭୋକେଟ୍ ଅଛନ୍ତି। ତେଣୁ ସେ ପରିବାରର ଯେଉଁ କୁହନ୍ତି ନା ଗୋଟେ ମଲ୍ଲି ଫୁଲ ଯେମିତି ଫୁଟେ, ସେମିତିକା ଗୋଟେ ମଲ୍ଲି ଫୁଲ ଫୁଟିକି ବର୍ତ୍ତମାନ ପାଇଁ ସମଗ୍ର ଓଡ଼ିଶାକୁ ତା'ର ବାସ୍ନା ଦେବା ପାଇଁ ଆଗେଇଛି। ବାସ୍, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଈଶାକୁ ସମଗ୍ର ଓଡ଼ିଶାବାସୀ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ସେ କେମିତି ଜଣେ ସୁନ୍ଦର ଅଭିନେତ୍ରୀ ହେଇ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ହୃଦୟରେ ସେ ମନ ଜିଣିପାରୁ, ଏତିକି ମୋର ସମସ୍ତଙ୍କ ପାଖରେ ରହିବ।
ଏ ପ୍ରତିଭାଟିକୁ ଆପଣ କେମିତି ନଜର ଆସିଲା ଆପଣଙ୍କ?
ନିହାତି ଭାବରେ ମୁଁ ସୋସିଆଲ ମିଡ଼ିଆରେ ବହୁତ ସମୟ ଆକ୍ଟିଭ୍ ରୁହେ, ଆପଣମାନେ ଜାଣିଥିବେ। ତ ସୋସିଆଲ ମିଡ଼ିଆରେ ତାର ବହୁତ ଗୁଡ଼ାଏ ମୁଁ ଦେଖିଲି, ଏମିତି ଥରେ ଦେଖୁ ଦେଖୁ ସ୍କ୍ରଲିଂ କରୁ କରୁ ଦେଖିଲି ଯେ ସେ ଯେଉଁ ଭାଇରାଲ ଗୀତ ଆପଣମାନେ ଜାଣିଥିବେ, ଯେଉଁ ଛି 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 ନନି ଗୀତ, ଆଉ ଏମିତି ତାର କୌଣସି ଭିଡ଼ିଓ ନାହିଁ। ଯେଉଁମାନେ ବି ନ ଦେଖିଛନ୍ତି ଭାବିବେନି ଯେ ମୁଁ କ'ଣ ମିଛ କହୁଛି। ତା ଆଇଡ଼ିକି ଯିବେ, ଇଶା ଆଇଡ଼ିକୁ ଗଲା ପରେ ଦେଖିବେ ଯେ ତାର ଅଭିନୟ, ମାନେ ଯେମିତି କୁହନ୍ତି ନା, ଅଭିନୟ ଗୋଟେ ଖନ୍ଦି ହେଇକି ଯେମିତି ରହିଛି। ତ ସେ ତାର ଦେଖନ୍ତୁ, ସମସ୍ତେ ଅଭିନୟ କରନ୍ତି, କିନ୍ତୁ ନିଜର ଯେଉଁ ମୁହଁର ଯେଉଁ ଗୋଟେ ସେଇଟା ଏକ୍ସପ୍ରେସନ୍ ଥାଏ, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁ ସେଇ ତା ମୁହଁର ସେଇ ଏକ୍ସପ୍ରେସନ୍ଟା ଦେଖିବା ପରେ ତ ମୁଁ ଭାବିଲି ବୋଧହୁଏ ସେ ଅଭିନୟ କ୍ଷେତ୍ରରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିପାରିବ। ତେଣୁ ମୁଁ ଯୋଗାଯୋଗ କରିଥିଲି ଯେ କି ଇଶା କେମିତି ଅଭିନୟ କରିବ। ଆଉ ତାପରେ ଯେତେବେଳେ ପ୍ରଥମ ତା ସହିତ ମିଶିଲି ଯେ ଆମର ଫାଇନାଲ୍ ହେଲା, ଇଶା ଖାଲି ଅଭିନୟ ନୁହେଁ, ଇଶା ମଧ୍ୟ ଜଣେ ଖୁବ୍ ଭଲ ସିଙ୍ଗର ଜଣେ। ତେଣୁ ସେ ଗୀତଟି ମଧ୍ୟ ଯେ ପିଲା, ଛୋଟ ପିଲା ଯେହେତୁ ଲିପସିଙ୍ଗ ମନେ ରଖିକି ଗାଇଥାନ୍ତି, କିନ୍ତୁ ତାକୁ ମୁଁ ସେ ଲିରିକ୍ସଟା ଆମେ ପଠାଇ ଦେଇଥିଲୁ ଯେ ଇଶା ଏଟାକୁ ଟିକେ ଦେଖି ଆସିବ। କିନ୍ତୁ ଏଇଟା ସେ ଲିରିକ୍ସଟି ଏତେ ସୁନ୍ଦର ଭାବରେ ମନ ଭିତରେ ରଖିଦେଇଛି। ତ ଆମେ ଆସିଲୁ, ସେ କହିଲା ନାଇଁ ସାର୍, ମୁଁ ଗାଇଦେବି। ତ ସେ ଯାଇଥିଲା ଆଉ ସେ ଗୀତଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ଯାଏ ଗାଇଦେଲା। ତେଣୁ ଆପଣ ବି ଯେତେବେଳେ ତାକୁ ପଚାରୁଥିଲେ ଏ ଗୀତଟାକୁ ଟିକେ ଗାଇଲ, ମୋର ମନରେ ଥିଲା ଏ ଗୀତଟାକୁ ପୁରା ପୁଣି ଗାଇଦେବ, 5 ମିନିଟ୍ ଟାଇମ୍ ନେବ, କିନ୍ତୁ ଯାହା ବି ହଉ ସେ ଗୋଟେ ଷ୍ଟାଞ୍ଜା ଗାଇକି ରହିଗଲା। ତେଣୁ ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମା ତାରିଣୀଙ୍କୁ ପ୍ରାର୍ଥନା କରିବି, ଇଶାକୁ ତାର ଇଶାର ଇଚ୍ଛା ପୂରଣ କରନ୍ତୁ, ସେ ବହୁତ ଆଗକୁ ଯାଉ, ଗୋଟେ ବଡ଼ ହିରୋଇନ୍ ହେଉ। ବଡ଼ ହିରୋଇନ୍ ହେଲା ପରେ ତାପରେ ମୋତେ ସେତେବେଳେ କହେ, ସାର୍ ଯାହା ହଉ ଆପଣଙ୍କ ପାଖରେ ଗୋଟେ ଅଭିନୟ କରିଥିଲି। ତମେ କ'ଣ କହୁଛୁ କହ।
ଆଚ୍ଛା ଇଶା, ତମେ କେଉଁ ହିରୋଇନ୍ ତମକୁ ଭଲ ଲାଗନ୍ତି ଆଉ ତମେ କାହା ଭଳି ହେବାକୁ ଚାହୁଁଛ? ତମକୁ ଏବେ କିଏ ଭଲ ଲାଗନ୍ତି ଓଡ଼ିଆରେ ହିରୋଇନ୍ କିଏ ଭଲ ଲାଗନ୍ତି?
Elina ma'am.
Elina ma'am ଭଲ ଲାଗନ୍ତି।
ଆରେ ଆକ୍ଚୁଆଲି ସେ ଏଲିନାକୁ ବି ପସନ୍ଦ କରିବା ତାର କାରଣ ଅଛି।
କେମିତି?
ଏଲିନାର ଆକ୍ଚୁଆଲି ତାର ଯେଉଁ ଡାଇଲଗ୍ ଡେଲିଭରି ଗୁଡ଼ାକ ଦେଖିଥିବେ, ତାର ବହୁତ ଭଲ ହୁଏ। ତ ଯିଏ ଯେଉଁ ଜିନିଷକୁ ଅନୁସରଣ କରେ ନା, ତ ସିଏ ସେଇଟାକୁ ଟିକେ ଚିନ୍ତା କରେ। ତ ସିଏ ସେଥିପାଇଁ ଏଲିନା ଯେହେତୁ ଡାଇଲଗ୍ରେ ଟିକେ ବହୁତ ଷ୍ଟ୍ରଙ୍ଗ ପୁରା, ସିଏ ସେ ଡାଇଲଗ୍ରେ ବହୁତ ଷ୍ଟ୍ରଙ୍ଗ, ମାନେ ତାର ଅଭିନୟ ପା ମୁଁ କହିଲି, ଆପଣ ବି ତା ଆଇଡ଼ିର କିଛି ଭିଡ଼ିଓକୁ ଦେଖିବେ, ଖୁବ୍ ସୁନ୍ଦର ଅଭିନୟ। ତାପରେ ନେକ୍ସଟ ପ୍ରଶ୍ନ ତାକୁ କ'ଣ?
ଆଚ୍ଛା ଇଶା, ତମେ ମାନେ ଫାଇନାଲି କେଉଁଥିରେ ଷ୍ଟିକ୍ ରହିବ, ମାନେ ଅଭିନୟରେ ଯିବ ନା ସିଙ୍ଗରରେ?
ଦିଟା।
ଦିଟା, କୋଉଟାକୁ ଛାଡ଼ିବନି ନାଇଁ କି? ଆଉ ଯଦି ଦିଟା ଅପସନ୍ ତମକୁ ଦିଆଯାଏ, ଗୋଟେ ଅପସନ୍ ଯେ ତମେ ବାପାକୁ ଛାଡ଼ିବ ନା ମାଆକୁ ଛାଡ଼ିବ, କାହାକୁ ଛାଡ଼ିକି ବଞ୍ଚିପାରିବ କିଛି ଦିନ ଆଡ଼ଜଷ୍ଟ କରିହେବ ଟିକେ, କାହା ସହିତ ରହିପାରିବ? ମାଆଙ୍କୁ ମାଆଙ୍କୁ ବାପ ଘରେ ମାମୁଁ ଘରେ ଛାଡ଼ିଦେବା, ବାପାଙ୍କ ସାଙ୍ଗେ କି ମା?
ଏମିତି ହବନି। ହବନି।
ହବନି, ସମସ୍ତେ ତମକୁ ଦରକାର। ଆଉ ଯେତେବେଳେ ତମେ ବାହା ହେଇକି ସେ ଶାଶୁ ଘରକୁ ପଳେଇବ ତାପରେ?
ମୁଁ ତ ବାହା ହିଁ ହେବିନି।
ତମେ ବାହା ହବନି? ନା ନାଇଁ, ଘର ଜୋଇଁ ଆଣିଦେବା, ଘରକୁ ଜୋଇଁ ଆଣିଦେବା।
ନା, ସେ ଆମର ସିଏ ସେଥିପାଇଁ ତ କହିଲା, ସିଏ ଯିଏ ସିଙ୍ଗର ହେବ ତା ସହିତ ମଧ୍ୟ ଆକ୍ଟର ହେବ। ତେଣୁ କରିକି ଯେହେତୁ ପରିବାରବାଦ ଗୋଟେ ରହିଛି, ତ ପରିବାରରେ ଯେମିତି ବାପା ମା ଦୁଇ ଜଣ ବହୁତ ସପୋର୍ଟ ମଧ୍ୟ କରନ୍ତି। କାରଣ ଆଜିର ସମୟରେ ମୁଁ ମଧ୍ୟ ଗୋଟେ ମେସେଜ୍ ଆକାରରେ ଦେବି ଯେ ଗୋଟେ ଆମେ ସବୁବେଳେ ଭାବନ୍ତି ଛୋଟ ପିଲାଟେ ଯେତେବେଳେ ଯେଉଁଟା ଆସିବା ବେଳେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଗୋଟେ ଛୋଟ ପିଲା କ'ଣ କରିବାକୁ ଭଲ ପାଏ। ଯେମିତି ଆଗରୁ ଦେଖନ୍ତୁ ସମୟ ଥିଲା ଯେ ଗୋଟେ ଛୋଟ ପିଲା ଗୋଟେ ଗୀତ ଗାଉଛି, ଗୋଟେ ମୋବାଇଲ ଧରୁଛି, ଆମେ କୁହନ୍ତି ଆରେ ତ କ'ଣ ଇଏ କରୁଛୁ, ପାଠ ଯା ପଢ଼ିବୁ। କିନ୍ତୁ ଏଇଠୁ ଜଣାପଡ଼ୁଛି ଜଣେ ଗୋଟେ ଶିକ୍ଷିତ ଘରର ପିଲାଟିଏ, ତେଣୁ ସେଇ ଏଜୁକେଟେଡ଼ ପିଲାଟି ଯେତେବେଳେ ଆସୁଛି ତା ବାପା ମା' ତାକୁ ସପୋର୍ଟ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମ ମନରେ ସେଇଟା ରହିବା ଦରକାର ଯେ ଆମେ କେମିତି ସପୋର୍ଟ କରିବା ଦରକାର। କାରଣ ଗୋଟେ ଛୋଟିଆ ପିଲା, ଆମେ ଯେମିତି କୁହନ୍ତି ଗୋଟେ ଛୋଟ ପିଲା ଦେଶର ଭବିଷ୍ୟତ। ତେଣୁ ଆଜିର ଡେଟ୍ରେ ଇଶା ଯେମିତିକା ଅଭିନୟ କରୁଛି, ଯେମିତିକା ସିଙ୍ଗିଂ କରୁଛି, ଭବିଷ୍ୟତରେ ସେ ବହୁତ ଆଗକୁ ଯାଇପାରିବ, ବହୁତ ଭଲ କାମ ମଧ୍ୟ କରିପାରିବ।
ଆଚ୍ଛା ସୋନିକା, ତମେ ସିରିଏଲ କରୁଥିଲ?
ହଁ।
କୋଉ ସିରିଏଲ କର ତମେ?
ସିନ୍ଦୂର ଖେଳ।
ସିନ୍ଦୂର ଖେଳ। ଆଚ୍ଛା, ସେ ସିରିଏଲରୁ ତମେ ପୁଣି ମାନେ ବାହାରି ପଡ଼ିଲ କାହିଁକି?
ମୋ ଦେହ ଖରାପ ହେଲା, ମୁଁ ସେଥିପାଇଁ ବାହାରିଗଲି।
ତମକୁ କେତେ ଲୋକ ମିସ୍ କରୁଛନ୍ତି ଜାଣିଛ? ତମକୁ ଜଣେ କମେଣ୍ଟ କରିଛନ୍ତି, ସୋନାରିକା ବିନା ସିରିଏଲ ଦେଖିବାକୁ ଭଲ ଲାଗୁନି, ତମେ ଆସ ହରି ମାମା। କ'ଣ କହିବ ତାଙ୍କୁ ଯେଉଁମାନେ ତମକୁ ମିସ୍ କରୁଛନ୍ତି ସିରିଏଲରେ? ମୋତେ ଯଦି ଆଉଥରେ ସୁଯୋଗ ମିଳେ ମୁଁ ଆଉଥରେ ଯିବା ପାଇଁ ରାଜି ଅଛି।
ତାକୁ ସୁଯୋଗ ମିଳିବା କଥା ନୁହେଁ, କାରଣ ସିଏ ଗୋଟେ ଅଲଗା ଜୋନ୍ରେ ଯେଉଁଟା କହୁଥିଲେ, ଦେଖନ୍ତୁ ସେ ସିରିଏଲ୍ କରୁଥିଲା, କାରଣ ସିରିଏଲ୍ ଗୋଟେ ଏମିତି ଜିନିଷ ସବୁ ସମୟରେ ସମୟ ଦେବାକୁ ପଡ଼େ, କାରଣ ତାର ସେତିକି ଏଜ୍ ହେଇନାହିଁ ଯେ କି କଣ୍ଟିନ୍ୟୁ ସମୟ ଦେବା ଇଏଟା ହେଇନାହିଁ। ତେଣୁ ତାକୁ ଯେତିକି ସମୟ ସେ ଅଭିନୟ ଦେଇପାରିବ, ଯେମିତି ଆମେ ସୁଟିଂ ଯେଉଁଦିନ ମଧ୍ୟ କରୁଥିଲୁ, ସେ ଟିକେ ସକାଳେ ବର୍ଷା ହେଉଥାଏ, ସେ ଟିକେ ଶୋଇକି ରହିଥାଏ, କିନ୍ତୁ ଏତିକି କହିବି ସେ କାମକୁ ବହୁତ ଡେଡିକେଟ୍, ମାନେ ଯେତିକି ସମୟ ଆମ ପାଖରେ ରହିଲା ତାର କୌଣସି ସମୟରେ ଆମକୁ ଲାଗିଲାନି ଯେ ସେ କାମରେ ତାର ମୋଟିଭ୍ ନାହିଁ। ତେଣୁ ଖୁବ୍ ସୁନ୍ଦର ଭାବରେ ସେ ଅଭିନୟ ମଧ୍ୟ କରେ। ତେଣୁ ଟିକେ ଆଗକୁ ଯେଉଁମାନେ ବି ଦେଖୁଛନ୍ତି ତାକୁ, ଯେଉଁମାନେ ଚାହୁଁଛନ୍ତି, ଭଲ ପାଇବା ଦେଇଛନ୍ତି ସିରିଏଲ୍ ମାଧ୍ୟମରେ, ଖୁବ୍ ଶୀଘ୍ର ସେ ଟିକେ ଆଗକୁ ଯାଉ, ଆଉ ଟିକେ ବଡ଼ ହେଇଯାଉ। ବୋଧହୁଏ ସିଏ ଏବେ ଯେଉଁଟା ଗୋଟେ ଚାଇଲ୍ଡ କ୍ୟାରେକ୍ଟରରେ କରିଥିଲା, ପୁଣି ସେଇ ଗୋଟେ ବଡ଼ ଅଭିନେତ୍ରୀ ଭାବରେ ଆସିବ ଆଉ ଆପଣମାନଙ୍କୁ ସେଇ ଇଶା ହିସାବରେ ଆଉ ଗୋଟେ କ୍ୟାରେକ୍ଟର ଆପଣମାନଙ୍କୁ ଝୁମେଇବ ଆଉ ମନେଇବ ନିଶ୍ଚିତ।
ଆଚ୍ଛା, ଏଇ ଯେଉଁ ହିରୋ ମାନେ ଅଛନ୍ତି ଆମର ସୁପରଷ୍ଟାର, ଷ୍ଟାର, ସେମାନଙ୍କ ଭିତରୁ କିଏ ତୁମକୁ ବେଶୀ ଭଲ ଲାଗନ୍ତି?
ବାବୁସାନ।
ବାବୁସାନ।
ତ ଏବେ ଆସିକି ସାର୍ ପହଞ୍ଚିଗଲେଣି। ସାର୍ଙ୍କୁ ଆମେ ଏଇଠିକି ଡାକିଦେବା। ସାର୍ ଆସନ୍ତୁ ଏଇଠି, ସାର୍ ଏଇଠିକି ଆସନ୍ତୁ। ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯାହା ନାଁରେ 15 ମିନିଟ୍ ହେଲା କହୁଥିଲେ, ଅବଶ୍ୟ ଶୁଣିପାରିଲେନି। ତେଣୁ ସେ ଜୟଦେବ ମିଶ୍ରଙ୍କୁ ବର୍ତ୍ତମାନ ପାଇଁ ସେ କ୍ୟାମେରା ଆଗରେ ବହୁତ କମ୍ ଦେଖା ହୁଅନ୍ତି, କାରଣ ବ୍ୟସ୍ତବହୁଳ ଜୀବନର ମଣିଷଟିଏ, ସବୁ ସମୟରେ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ। ଖୁବ୍ ସୁନ୍ଦର ଭାବରେ ଗୀତ ଯେତେବେଳେ ସେ ପ୍ରତ୍ୟେକ ସମୟରେ ଆମେ ବୋଧହୁଏ ରାତି 1ଟାରେ ହେଉ 2ଟାରେ ହେଉ, ଯେତେବେଳେ ମନେ ପଡ଼ିବ ସେ ହଠାତ୍ କିନା ଫୋନ୍ କରିଦେବେ, ବାବୁ ଗୋଟେ ଜଗନ୍ନାଥଙ୍କ ଭଜନ ଲେଖିଥିଲି ଟିକେ ଶୁଣିଲେ। ହେ ଇଏ ମୋତେ ଜଗନ୍ନାଥଙ୍କୁ, ଯେହେତୁ ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଇଏ ଜଗନ୍ନାଥଙ୍କ ଗୀତ ଲେଖିଲେ ସେମିତି। ଆଉ ମୁଁ ନିଜେ ଜାଣିନାହିଁ ଏଇଟା କହିବି, ଯେମିତି କୁହନ୍ତି ନା ପ୍ରଭୁ ଯେତେବେଳେ ଯାହା ଉପରେ ଆଶୀର୍ବାଦ ରଖିଥାନ୍ତି ସେମିତି। ଆଉ ବହୁତ ଲେଖକ ଅଛନ୍ତି ଭଲ ଗୀତ ଲେଖିଥାନ୍ତି, କିନ୍ତୁ ଜୟଦେବ ମିଶ୍ର ଏମିତି ଜଣେ ମଣିଷ, ବୋଧହୁଏ ସିଏ ଅନ୍ୟର ଲେଖାକୁ ନେଇକି ବେଶୀ କରିବାକୁ ପସନ୍ଦ ପାଆନ୍ତିନି। କାହିଁକି ନା ମୁଁ ଯେତିକି ଜାଣିଛି ବହୁତ ଗୀତ ସିଏ ତାଙ୍କ ନିଜ ଲେଖାରେ ସବୁବେଳେ କରନ୍ତି, କାହିଁକି ନା ଭାବ ନଥିଲେ ଜଗାର ଗୀତ ଲେଖିବା ବହୁତ କଷ୍ଟକର। ଓ ମାଆଙ୍କର, ପ୍ରତ୍ୟେକ ମାଆଙ୍କର ମଧ୍ୟ ଗୀତ ଲେଖନ୍ତି ସବୁ। ତ ଏବେ ଜୟଦେବ ଭାଇଙ୍କ ପାଖରୁ ଆମେ ଟିକେ ଶୁଣିବା, ଜୟଦେବ ଭାଇଙ୍କ ଠାରୁ, କାରଣ ସିଏ ଆସି ପହଞ୍ଚି ଯାଇଛନ୍ତି, ଜୟଦେବ ଭାଇଙ୍କ ଠାରୁ ଶୁଣିବା।
ଜୟ ଜଗନ୍ନାଥ, ନମସ୍କାର। ମା ତାରିଣୀଙ୍କର ଏବେ ପର୍ବ ଚାଲିଛି, ଆଉ ସେ ତାରିଣୀଙ୍କ ପର୍ବ ପାଇଁ ବାବୁ ନିର୍ଦ୍ଦେଶକ ମୋତେ ଗୋଟେ କହିଲେ, ଭାଇ ଗୋଟେ ଗୀତ କରିବା, କୁନି ଝିଅ ଇଶା ଗାଇବ। ଯାହା ହଉ ଭାବିଥିଲି, ଲେଖିଥିଲି। ଟ୍ୟାଗ୍ ଲାଇନ୍ଟି ବି ବହୁତ ସୁନ୍ଦର, ଆଉ ଆଶା କରୁଛି ଇଶା ବି ବହୁତ ବଢ଼ିଆ ଗାଇଛି, ଟ୍ରାକ୍ ବି ଭଲ ହେଇଛି। ବାବୁ ବି ଅତି ସୁନ୍ଦର ଭାବରେ ତାକୁ ଭିଜୁଆଲ୍ ନିର୍ଦ୍ଦେଶନା ଦେଇଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାନ ଝିଅଟିକୁ ଆଶୀର୍ବାଦ କରିବେ। ଜୟ।